ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ବଦମାଶ୍ ସ୍ବାମୀ। ଗୋଟିଏ ଗାଁରେ କବିତା ନାମରେ ଗୋଟିଏ ଝିଅ ନିଜ ଭାଇ ଭଉଣୀ ଆଉ ମା ସହିତ ରହୁଥିଲା। କବିତା ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। ସେ ଯାହା ବି ରୋଜଗାର କରୁଥିଲା ତାକୁ ନିଜ ଭାଇ ଭଉଣୀଙ୍କ ପାଠ ପଢାରେ ଖର୍ଚ୍ଚ କରୁଥିଲା। କିନ୍ତୁ କବିତା ସବୁ ସମୟରେ ଦୁଃଖୀ ହୋଇ ରହୁଥିଲା, କାରଣ ତା ଭାଇ ପଢା କମ୍ପ୍ଲିଟ କରିକି ଘରେ ବସି ରହିଥିଲା। ସେ ଚାକିରି ଖୋଜି ଖୋଜିକି ଭାଙ୍ଗି ପଡିଥିଲା, କିନ୍ତୁ ତାକୁ କୋଉଠି ବି ଚାକିରି ମିଳୁନଥିଲା। ଆଉ ତା ଭଉଣୀର ବାହାଘର ହୋଇପାରୁନଥିଲା, କାରଣ ତାଙ୍କ ପାଖରେ ପଇସା ନଥିଲା। ଏମିତି ଭାବେ କିଛି ଦିନ ବିତିଗଲା। ସେଦିନ କବିତା ତା ଅଫିସରେ ଥିଲା। ହଠାତ୍ ତା ପାଖକୁ ବନ୍ଦନା ମ୍ୟାମ୍ ଆସିକି ତାକୁ ଲଡୁ ଆଣିକି ଦେଲେ। କବିତା ଏହା ଦେଖିକି କହିଲା, ହ୍ୟାଲୋ ମ୍ୟାମ୍, ଗୁଡ ମର୍ଣ୍ଣିଂ। ଆଜି ବହୁତ ଖୁସି ଲାଗୁଛନ୍ତି, କଥା କଣ ମ୍ୟାଡାମ? ଆଜି ଆପଣଙ୍କର ଜନ୍ମଦିନ ଅଛି କି? ନାଇଁ କବିତା, ମୋ ପୁଅ ଆଜି ଫରେନରୁ ଆସୁଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଜି ହିଁ ସେ ଘରକୁ ଆସିବ। ତମେ ଗୋଟିଏ କାମ କର, ତମେ ଅଫିସ ସମ୍ଭାଳ, ମୁଁ ଘରକୁ ଯାଉଛି। ଠିକ ଅଛି ମ୍ୟାମ୍, ଆପଣ ଯାଆନ୍ତୁ, ମୁଁ ସବୁ ସମ୍ଭାଳି ନେବି। ତାପରେ ବନ୍ଦନା ମ୍ୟାମ୍ ନିଜ ଘରକୁ ଚାଲିଗଲେ। ସେ ଘରେ ପହଞ୍ଚିକି ନିଜ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ। ସେହିଦିନ ରାତି 12ଟା ବାଜିଲାଣି, କିନ୍ତୁ ତାଙ୍କ ପୁଅ ଏ ପର୍ଯ୍ୟନ୍ତ ଘରକୁ ଫେରି ନଥିଲା। ହଠାତ୍ ସେ ଦେଖିଲେ ତାଙ୍କ ପୁଅ ହଲି ଝୁଲିକି ଆସୁଛି। ସେ ତାଙ୍କ ପୁଅ ବିଟୁ ପାଖକୁ ଗଲେ ଆଉ ସେ ଦେଖିଲେ ବିଟୁ ଗାଲରେ ବହୁତ ସାରା ଲିପକିସ୍ ଲାଗିଛି ଆଉ ତା ମୁହଁରୁ ଆଲକୋହଲର ଗନ୍ଧ ଆସୁଛି। ସେ ସବୁ ବୁଝିଗଲେ ଆଉ ନିଜ ପୁଅର ଏହି ହରକତ ଦେଖିକି ବହୁତ ଚିନ୍ତିତ ହୋଇପଡ଼ିଲେ। ସେ ଭାବିବାକୁ ଲାଗିଲେ, ମୁଁ ଗୋଟିଏ କାମ କରୁଛି, ଏହି ବର୍ଷ ବିଟୁର ବାହାଘର କରିଦେଉଛି, କିନ୍ତୁ ତାକୁ ସମ୍ଭାଳି ପାରୁଥିବା ଝିଅ କୋଉଠୁ ଆଣିବି? ମୋ ଅଫିସରେ କବିତା ନାମରେ ଗୋଟିଏ ଝିଅ ଅଛି, ସେ ବହୁତ ଭଲ। ଗୋଟିଏ କାମ କରୁଛି, ତା ପାଖକୁ ଯାଇକି ସବୁ କିଛି କହିବି, ଆଉ ମତେ ଲାଗୁଛି କି ସେ ମାନିଯିବ, ନହେଲେ ମୋ ପୁଅ ମୋ ଇଜ୍ଜତର ଧଜିଆ ଉଡେଇଦବ। ବନ୍ଦନା ମ୍ୟାମ୍ ଏହା ଭାବିକି ଶୋଇବା ପାଇଁ ଚାଲିଗଲେ। ସକାଳ ହେଲା। ବନ୍ଦନା ମ୍ୟାମ୍ ଅଫିସ ଯାଇକି କବିତାକୁ ନିଜ କ୍ୟାବିନକୁ ଡାକିଲେ ଆଉ କହିଲେ, କବିତା, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି। ତୁମେ ଗୋଟିଏ ବହୁତ ଭଲ ଝିଅ, ମୋ ଅଫିସର ସବୁ କାମ କରୁଛ। ଆଜିକାଲି ଜମାନାରେ ତୁମ ପରିକା ଝିଅଟିଏ ଖୋଜିବା ବହୁତ ମୁସ୍କିଲ। ସେଥିପାଇଁ ମୁଁ ମୋ ପୁଅ ସହିତ ତୁମର ବାହାଘର କରିବାକୁ ଚାହୁଁଛି। କବିତା ଏହା ଶୁଣିକି ଚମକି ପଡ଼ିଲା ଆଉ କହିଲା, ମ୍ୟାମ୍, ଇଏ ଆପଣ କଣ କହୁଛନ୍ତି? ମୁଁ ଗୋଟିଏ ଗରିବ ଝିଅ, ଆପଣ ବଡ଼ ଲୋକ। ମୋ ଘର ଲୋକଙ୍କ ପାଖରେ ଯୌତୁକ ଦେବା ପାଇଁ ପଇସା ନାହିଁ। ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ମତେ ଯୌତୁକ ଦରକାର ନାହିଁ। ବାସ୍ ଖାଲି ମୋ ପୁଅକୁ ତୁମ ପରିକା ସଂସ୍କାରୀ ଝିଅଟିଏ ଦରକାର। କବିତା ଏହା ଶୁଣିକି ମନେ ମନେ ଭାବିବାକୁ ଲାଗିଲା, ମୁଁ ତ ଗୋଟିଏ ଗରିବ ଝିଅ, ଯଦି ମୋ ମ୍ୟାମଙ୍କ କଥା ମାନିଯିବି ତ ମୋ ପରିବାରର ଦୁଃଖ ଦୂର ହୋଇଯିବ। ଏହା ଭାବିକି କବିତା ମାନିଗଲା। କିନ୍ତୁ ବନ୍ଦନା ମ୍ୟାମଙ୍କ ପୁଅ ବିଟୁ ବାହା ହେବାକୁ ଚାହୁଁନଥିଲା, କାରଣ ସେ ଝିଅମାନଙ୍କ ସହ ଲିଭ୍ ଇନ୍ ରିଲେସନସିପରେ ରହିବାକୁ ଚାହୁଁଥିଲା। ସେ ନିଜ ଜୀବନକୁ ନିଜ ଇଚ୍ଛାରେ ଜିଇବାକୁ ଚାହୁଁଥିଲା। କିନ୍ତୁ ସେ ନିଜ ମାର ଡରରେ କବିତାକୁ ବାହା ହେବା ପାଇଁ ରାଜି ହୋଇଗଲା। କିଛି ଦିନ ପରେ ବିଟୁ କବିତାକୁ ମ୍ୟାରେଜ କରିଲା। କବିତା ସେଦିନ ବହୁତ ଖୁସି ଥିଲା। କବିତା ବିଟୁକୁ ବହୁତ ଚାହୁଁଥିଲା, ବହୁତ ଭଲ ପାଉଥିଲା, କିନ୍ତୁ ବିଟୁ କବିତାକୁ ପସନ୍ଦ କରୁନଥିଲା। ଗୋଟିଏ ଦିନ ବିଟୁ ଡ୍ରିଙ୍କସ୍ କରିକି ଗୋଟିଏ ଝିଅ ସହିତ ବହୁତ ରାତିରେ ଘରକୁ ଫେରିଲା। କବିତା ଏହା ଦେଖିକି ବହୁତ ରାଗରେ ଆସିଗଲା ଆଉ ସକାଳ ହେବା ମାତ୍ରେ ସେ ତା ବାପ ଘରକୁ ଚାଲିଗଲା। କିନ୍ତୁ ବିଟୁର କିଛି ବି ଫରକ ପଡୁନଥିଲା, କାରଣ ସେ ନିଜ ଜୀବନ ନିଜ ଢଙ୍ଗରେ ଜିଉଥିଲା। ସେ ଝିଅମାନଙ୍କୁ ନିଜ ଘରକୁ ଡାକୁଥିଲା ଆଉ ସେମାନଙ୍କ ସହ ମସ୍ତି କରୁଥିଲା। କିଛି ଦିନ ପରେ କବିତା ପ୍ରେଗନେଣ୍ଟ ହେଲା। ବନ୍ଦନା ମ୍ୟାମ୍ ଏହା ଶୁଣିକି ବହୁତ ଖୁସି ଥିଲେ। ସେ ଯାଇକି ନିଜ ପୁଅ ବିଟୁକୁ କହିଲେ, ବିଟୁ ବେଟା, ଗୋଟିଏ ଖୁସି ଖବର ଅଛି, ତୁ ବାପା ହେବାକୁ ଯାଉଛୁ। ଏବେ ଏବେ ମତେ ଜଣା ପଡିଲା କି କବିତା ମା ହେବାକୁ ଯାଉଛି। ତୁ ଗୋଟିଏ କାମ କର, ତୁ ଯାଇକି କବିତାକୁ ଘରକୁ ନେଇ ଆସ ଆଉ ତାକୁ ଯାଇକି କ୍ଷମା ମାଗିନେ। ମତେ ବିଶ୍ୱାସ ଅଛି ସେ ତତେ କ୍ଷମା କରିଦେବ। ଏହା ଶୁଣିକି ବିଟୁ ଇରିଟେଟ୍ ହେଇକି କହିଲା,
ଓ କମନ୍ ମମ୍, ଫାଲତୁରେ ମୋ ସମୟ ବର୍ବାଦ କରନି। ମୋର ବହୁତ କାମ ଅଛି, ମୁଁ ଏବେ ଯାଉଛି।
ଏହା କହିକି ବିଟୁ ମାର୍କେଟ ଚାଲିଗଲା। ହଠାତ୍ ରାସ୍ତାରେ ଯିବା ସମୟରେ ଗୋଟିଏ କାର ଆସିକି ବିଟୁକୁ ପଛପଟୁ ଧକ୍କା ଦେଇଦେଲା। ସେହିଠାରେ ବିଟୁ ବେହୋସ ହୋଇକି ପଡି ରହିଲା। ଆଖପାଖ ଲୋକ ଆସିକି ବିଟୁକୁ ହସ୍ପିଟାଲ ନେଇଗଲେ। ବିଟୁ ସ୍ତ୍ରୀ କବିତା ଏହା ଶୁଣିକି ବହୁତ କାନ୍ଦିବାକୁ ଲାଗିଲା ଆଉ ଦୌଡ଼ି ଦୌଡ଼ିକି ହସ୍ପିଟାଲକୁ ଚାଲି ଆସିଲା। ହଠାତ୍ ଡକ୍ଟର ଆସିକି କହିଲେ,
ପେସେଣ୍ଟର ହାଲତ ବହୁତ କ୍ରିଟିକାଲ ଅଛି। ପେସେଣ୍ଟ ମୁଣ୍ଡରେ ବହୁତ ଆଘାତ ଲାଗିଛି, ସେଥିପାଇଁ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଛି। ଏବେଠାରୁ ସେ କେବେ ବି ଦେଖିପାରିବେନି। ସେଥିପାଇଁ ଆପଣମାନେ ତାର ଧ୍ୟାନ ରଖିବେ।
ଏହା ଶୁଣିକି କବିତା ଆଉ ବନ୍ଦନା ମ୍ୟାମ୍ ବହୁତ ଦୁଃଖୀ ହୋଇଗଲେ।
ସେ ଦୁହେଁ ଭିତରୁ ପୁରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ବିଟୁର କେହି ବି ଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ତାକୁ ଦେଖିବା ପାଇଁ ଆସିଲେ ନାହିଁ। ବିଟୁ ସବୁ ବୁଝିପାରିଲା କି ସେ କବିତା ସହିତ ବହୁତ ଅନ୍ୟାୟ କରିଛି ଆଉ ସେ କବିତାକୁ କ୍ଷମା ମାଗିଲା। କବିତା ତାକୁ କ୍ଷମା କରିଦେଲା ଆଉ ସବୁବେଳେ ତାର ଧ୍ୟାନ ରଖିବାରେ ଲାଗିଲା। ଆଉ ଏମିତି ଭାବେ ସେ ଦୁହେଁ ବହୁତ ଖୁସିରେ ରହିବାକୁ ଲାଗିଲେ। ତ ସାଙ୍ଗମାନେ, ଆମକୁ ଏହି କାହାଣୀରୁ କେଉଁ ଶିକ୍ଷା ମିଳିଲା? ଆମେ ଆମର ନିଜ ଲୋକମାନଙ୍କୁ କେବେ ବି ଦୁଃଖ ଦେବା ଉଚିତ ନୁହେଁ, କାରଣ କେବଳ ସେହିମାନେ ହିଁ ଯେଉଁମାନେ ଆମର ଖରାପ ସମୟରେ ମଧ୍ୟ ଆମର ସାଥ ଦିଅନ୍ତି।